କରୋନା ପରିଚାଳନାରେ ରାଜ୍ୟ ସରକାର 9 ଆଇଏଏସ୍ ଅଧିକାରୀଙ୍କ ଦାୟିତ୍ୱ ବଦଳାଇଲେ। ପରଚେଜ କମିଟି ମୁଖ୍ୟ ପଦରୁ ହେମନ୍ତ ଶର୍ମା ହଟିବା ପରେ ଅନୁ ଗର୍ଗ, ଭିନିଲ କ୍ରିଷ୍ଣା, ବିଶାଲ ଦେବ ଓ କିଶନ କୁମାରଙ୍କ ବଦଳିଲା ଦାୟିତ୍ୱ। 5 ମାସର ଶିଶୁକୁ କରୋନା। କଳାହାଣ୍ଡିର 2 ଶିଶୁଙ୍କୁ ମିଶାଇ ରାଜ୍ୟରେ ଆଜି 130 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ ସର୍ବାଧିକ 123। ଚିନ୍ତା ବଢ଼ାଇଲାଣି ସ୍ଥାନୀୟ ସଂକ୍ରମଣ। ରାଜଧାନୀରେ 13 ପଜିଟିଭଙ୍କ ମଧ୍ୟରୁ 6 ଲୋକାଲ କେସ୍। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ବିନା ଭକ୍ତରେ ହେଲା ମହାପ୍ରଭୁଙ୍କ ଦେବସ୍ନାନ ନୀତି। 108 ସୁବାସିତ ଜଳରେ ସ୍ନାନ କଲେ, ହାତୀବେଶରେ ଦର୍ଶନ ଦେଲେ ମହାବାହୁ। କାଲିଠୁ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ, ଅଲାରନାଥରେ ଦର୍ଶନ। ଦୀର୍ଘ ବର୍ଷ ପରେ ସ୍ନାନଯାତ୍ରାରେ ଭାଙ୍ଗିଲା ପରମ୍ପରା। ଛେରା ପହଁରାକୁ ଆସିଲେନି ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ଦିବ୍ୟସିଂହ ଦେବ। କହିଲେ କୋଭିଡ କଟକଣାକୁ ମାନିବାକୁ ପଡ଼ିଲା, ପରମ୍ପରା ରକ୍ଷା କଲେ ମୁଦିରସ୍ତ। କାଲିଠୁ 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। କଟକଣାରେ ହେଲା ଆଂଶିକ ପରିବର୍ତ୍ତନ। ଟ୍ୱିନ୍ ସିଟି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି। କେଉଁ ସେବା ଚାଲୁ ରହିବ ଦେଖିବା ରିପୋର୍ଟ। ଏବଂ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କରୋନା ସଂକ୍ରମିତ ସ୍ତ୍ରୀ ସହ କରାଚି ସେନା ହସ୍ପିଟାଲରେ ଭର୍ତ୍ତି। ସେପଟେ ବିଶ୍ୱରେ 67,27,000 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା ପାଖାପାଖି 4 ଲକ୍ଷ।